ଅପସନାଲ୍ ଓଡ଼ିଆ। ତ ଅପସନାଲ୍ ଓଡ଼ିଆର ଯେଉଁ ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଏଇଟା ହେଉଛି ଏକ ମାର୍କିଆ କୋଶ୍ଚିନ୍। ଆଉ ଗୋଟେ ଭିଡ଼ିଓ ବି ଆସିବ ଏକ ମାର୍କିଆକୁ ନେଇକି, କାହିଁକିନା ଏକ ମାର୍କିଆ କୋଶ୍ଚିନ୍ ବହୁତ ଆସିବ, ତ ସେଥିଲାଗି ଦୁଇଟି ଭିଡ଼ିଓ ଦରକାର। ତ ଦେଖ, ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ? ହଁ, ଅପସନାଲ୍ ଓଡ଼ିଆର ଅଲରେଡ଼ି 5 ମାର୍କିଆ ଆଉ 3 ମାର୍କିଆ ଭିଡ଼ିଓ ଅପଲୋଡ଼ ସରିଯାଇଛି। ଯେଉଁମାନେ ଦେଖିନ ସେମାନେ ବି ଦେଖ। ଦେଖ, ଶ୍ଳେଷ ଅଳଙ୍କାର କହିଲେ କ'ଣ ବୁଝ? ସନ୍ଧିର ଉଦ୍ଦେଶ୍ୟ କ'ଣ? ପରସର୍ଗ କାହାକୁ କୁହାଯାଏ? ଛେକାନୁପ୍ରାସ କହିଲେ କ'ଣ ବୁଝ ବା ଛେକାନୁପ୍ରାସ କାହାକୁ କୁହାଯାଏ? କୋଶ୍ଚିନ୍ ପରୀକ୍ଷାରେ ଆସୁଛି। ତାପରେ ଦୈବ ଅନୁକୂଳ ହେଲେ କ'ଣ ହୁଏ? ତାପରେ ଜନକ ସୂତାକୁ କିଏ କେଉଁଠାରୁ ହରଣ କରିଥିଲେ? ପୂର୍ବସର୍ଗ କାହାକୁ କୁହନ୍ତି? ପରସର୍ଗ କାହାକୁ କୁହନ୍ତି? କୋଶ୍ଚିନ୍ ପରୀକ୍ଷାରେ ଆସୁଛି। କାବ୍ୟାଳଙ୍କାର କାହାକୁ କୁହାଯାଏ? ତାପରେ ଯମକ ଅଳଙ୍କାର କାହାକୁ କୁହାଯାଏ? ଅଣଲେଉଟା ଶବ୍ଦରୁ ଉପସର୍ଗକୁ ପୃଥକ କର। କେଉଁ ଶବ୍ଦରେ ସନ୍ଧି ଅଧିକ ପରିଦୃଷ୍ଟ? ତା ସହିତ ଆଉ ଗୋଟେ କୋଶ୍ଚିନ୍ ମୁଁ ଏଠି ମର୍ଜ କରିଦେଇଛି, ସ୍ୱର ସନ୍ଧି କାହାକୁ କୁହାଯାଏ? ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କହିଲେ? ମାଆଙ୍କୁ ରିକ୍ସାରେ ବସାଇବାର କେତେ ସମୟ ପରେ ଚୂଡ଼ାମଣିଙ୍କ ପାଖକୁ ବା ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଲେ? ବିଖ୍ୟାତ ଶବ୍ଦରୁ ଉପସର୍ଗକୁ ଅଲଗା କର। ଦୁଇଟି ଅଣ ସଂସ୍କୃତ ଉପସର୍ଗର ଉଦାହରଣ ଦିଅ। ଅଭି ଉପସର୍ଗ ବ୍ୟବହାର କରି ଶବ୍ଦ ଗଢ଼। କାବ୍ୟ ସୁନ୍ଦରୀ ଅଳଙ୍କୃତା ହେଲେ କ'ଣ ହୁଏ? ତାପରେ ଅଳଙ୍କାରଣ ଅଳଙ୍କାର ଏହାର ଅର୍ଥ କ'ଣ? ତାପରେ ସନ୍ଧି ବିଚ୍ଛେଦ କର, ମହାକାଶ ଶିରୋଧାର୍ଯ୍ୟ। ତାପରେ ଗୋଟିଏ ବିସର୍ଗ ସନ୍ଧିର ଉଦାହରଣ ଦିଅ। ତ ଏଇଟା ହେଉଛି 21ଟି କୋଶ୍ଚିନ୍। ତ ଏ 21ଟି ଯାକ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର, ସାଙ୍ଗମାନଙ୍କୁ ଜଣାଅ, ସେୟାର କର, ନିଜ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଦିଅ ଏବଂ ସବୁ ପିଲାମାନଙ୍କୁ ଜଣାଅ। ଆଉ ସବୁ ପିଲାମାନଙ୍କୁ କୁହ ଏ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, ତା ସହିତ ତୁମର ବହି ଏବଂ ସାମ୍ପଲ୍ ପେପର୍ ଯାହା ବି ତୁମ ପାଖରେ ଅଛି ତାକୁ ପ୍ରାକ୍ଟିସ୍ କର।